ଲାଗି ଜଳିଗଲା ଦୁଇ ବଖରା ଘର ଏବଂ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋଠଗାଡ଼ିଆ ଗ୍ରାମରେ। ସୂଚନା ଅନୁଯାୟୀ, ଗତ ରାତିରେ ଗ୍ରାମର ସନ୍ୟାସୀ ବିଶ୍ୱାଳଙ୍କ ପରିବାରର ସମସ୍ତେ ଶୋଇଥିବା ବେଳେ 11ଟା ସମୟରେ ଘରେ ଲାଗିଯାଇଥିବା ଇଲେକ୍ଟ୍ରି ମିଟରରୁ ହଠାତ୍ ନିଆଁ ବାହାରି ନଡା ଛପରରେ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ମାତ୍ର ଘରଟି ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ନିଆଁ ଲାଗିବା ଫଳରେ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହେବା ସହିତ ଗୋଟିଏ ମୋଟରସାଇକେଲ ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।